କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ହୋଇଯାଇଛି। ସମ୍ମିଳନୀରେ କଂଗ୍ରେସର କନ୍ଧମାଳ ସାଂସଦ ପ୍ରାର୍ଥୀ ଅମରଚାନ୍ଦ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଘୋଷଣା ହୋଇଥିବା ବିଧାୟକ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ଟିକେଟ ଫେରସ୍ତ କରିଥିବାରୁ ନୂତନ ପ୍ରାର୍ଥୀ ଚୟନ ବିଷୟରେ ଆଲୋଚନା ହୋଇଥିଲା। ପ୍ରାର୍ଥୀ ଚୟନ ସମୟରେ ଚାରିଜଣଙ୍କ ନାମ ସାମ୍ନାକୁ ଆସିଥିଲା। ସାଂସଦ ପ୍ରାର୍ଥୀ ଅମରଚାନ୍ଦ ନାୟକ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ଘୋଷଣା କରାଯିବ ବୋଲି କହିଥିଲେ ଏବଂ ଉପସ୍ଥିତ ଥିବା 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସହମତି ଦେଇଥିଲେ। ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସାହୁ, ସରୋଜ ପ୍ରଧାନ, ପ୍ରଶାନ୍ତ ମହାକୁଡ଼, ପରମେଶ୍ୱର କର୍ମୀ, ସରୋଜ ସାହୁ, ପ୍ରଦୀପ ସାହୁ ସମେତ 100 ଜଣ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଗୋଟା ହେଇଥିଲା କଂଗ୍ରେସ ତରଫରୁ ଆପଣଙ୍କ ସାଂସଦ ହିସାବରେ ଦାୟିତ୍ୱ ଦିଆହେଇଛି। କେନ୍ କେନ୍ ବିଷୟ ନେଇକି ଚର୍ଚ୍ଚା ହେଲା ଆଜ୍ଞା ମିଟିଂ?
ଆଜି କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟର କର୍ମୀ ସମ୍ମିଳନୀଟା ହେଇଥିଲା, ଯେଭଳି ଭାବରେ ଆମେ ଆଗାମୀ 2024 ଆସନ୍ତା ନିର୍ବାଚନକୁ କିଭଳି ଭାବରେ ସାମ୍ନା କରିବୁ ଏବଂ କଣ୍ଟାମାଳ ଆସେମ୍ବଲି କିଭଳି ଭାବରେ କଂଗ୍ରେସ ଦଳ ବିଜୟ ହେବ, ସେ ସମ୍ବନ୍ଧରେ ଆମେ ବିଚାର ବିମର୍ଶ କଲୁ।
ସାର୍, କଂଗ୍ରେସ ତ ପ୍ରାର୍ଥୀ ଘୋଷଣା କରିଥିଲା, ତାପରେ ନୂଆ ପ୍ରାର୍ଥୀ କାଣା ଚୟନ ହେବା ବୋଲି ସୁନା ମିଳିଛି?
ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀ ବଦଳିବା ଗୋଟେ ରାଜନୈତିକ ଦଳରେ ଗୋଟେ ସାଧାରଣ ପ୍ରକ୍ରିୟା। ପ୍ରତ୍ୟେକ ପ୍ରାର୍ଥୀଙ୍କର ସୁବିଧା ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ କାରଣ ଅଛି, ଅନ୍ୟାନ୍ୟ ବ୍ୟକ୍ତିଗତ କାରଣ ଅଛି। ତେଣୁ ସିଏ ଏ ନିର୍ବାଚନରୁ ଓହରିବା ପାଇଁ ଚାହିଁବେ। ତେଣୁ ଦଳ ନିଶ୍ଚିତ ଭାବରେ ଆଉ ଗୋଟେ ଦକ୍ଷ ନୂଆ ନେତୃତ୍ୱ ଦେବ, ନୂଆ କ୍ୟାଣ୍ଡିଡେଟ୍ ଦେବ ଏବଂ କଣ୍ଟାମାଳରେ କଂଗ୍ରେସର ବିଜୟ।
ନା।
ମୁଁ ଅମିତ ଚାନ୍ଦ ନାୟକ, କନ୍ଧମାଳ ସଂସଦୀୟ କ୍ଷେତ୍ରର ଦଳ ପାଇଁ ମନୋନୀତ ପ୍ରାର୍ଥୀ।
ବ୍ୟୁରୋ ରିପୋର୍ଟ, PNJ news Odisha.